ସମର୍ପିତ ଭାବ ନେଇ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସମସ୍ତେ ଓଡ଼ିଶା ତଥା ଦେଶର ବିକାଶ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନର 101ତମ ବର୍ଷ ଉପଲକ୍ଷେ ପୁରୀରେ ଆୟୋଜିତ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନୁକୂଳ ଚନ୍ଦ୍ରଙ୍କ ଲକ୍ଷ ଲକ୍ଷ ଅନୁଗାମୀ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୁନ୍ଦର ଓ ସୁସ୍ଥ ଓଡ଼ିଶା ଗଠନରେ ସେମାନଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ସମସ୍ତେ ମିଶି ସୁନ୍ଦର ଓଡ଼ିଶା ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
100 years ago, Thakur Anukul Chandra visited Puri. Today, we are celebrating this golden occasion with all our hearts and minds together. I congratulate all of you on this happy occasion.
Utkal ପ୍ରଦେଶ ତଥା ପୁରୁଷୋତ୍ତମ କ୍ଷେତ୍ରକୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଗମନ ବିଶ୍ୱ ଭ୍ରାତୃତ୍ୱ ଓ ପ୍ରେମର ବାର୍ତ୍ତା ଦେଇଛି। ଅନୁକୂଳ ଚନ୍ଦ୍ରଙ୍କ ନୀତି ଆଦର୍ଶରେ କାମ କରିବାକୁ ଅନ୍ୟ ଅତିଥିମାନେ ପରାମର୍ଶ ଦେଇଥିଲେ। ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ ତଥା ତାଙ୍କ ଆହ୍ୱାନକୁ ଅନୁଗାମୀମାନେ ପ୍ରଶଂସା କରିଥିବା ବେଳେ ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ଆରମ୍ଭରେ ଜୟଗୁରୁ ଶବ୍ଦ ସ୍ଥାନ ପାଇଥିବାରୁ ସମସ୍ତେ କରତାଳି ଦେଇ ଉତ୍ସାହିତ ହୋଇଥିବା ପରିଲକ୍ଷିତ ହୋଇଥିଲା।
ନେତାଜୀ ଆମର ଯେ ବହ୍ନିମାନ ପୁରୁଷ ସ୍ୱାଧୀନତା ସଂଗ୍ରାମର, ତାଙ୍କ ପିତା ବିଶିଷ୍ଟ ଆଡ଼ଭୋକେଟ୍ ଜାନକୀନାଥ ବୋଷ କଟକର ଏବଂ ତାଙ୍କର ମାତା ପ୍ରଭାବତୀ ଦେବୀ, ସେମାନଙ୍କର ପୁରୀରେ ଗୋଟେ ଘର ବି ଥିଲା। ତେଣୁ ତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଆସିବା ପାଇଁ ସେ ଆମନ୍ତ୍ରଣ କରିଥିଲେ ଏବଂ ସେ ଆମନ୍ତ୍ରଣ ଠାକୁର ରକ୍ଷା କରିଥିଲେ। ତାଙ୍କ ସାଙ୍ଗରେ ତାଙ୍କର ସହଯୋଗୀମାନେ ବି ଆସିଥିଲେ 100 ବର୍ଷ ତଳେ। ଶ୍ରୀ ଶ୍ରୀ ଠାକୁର ଏଇଠି ଆସିଲା ପରେ ଏବଂ ଉତ୍କଳ ଭୂମିରେ ଯେଉଁ ପ୍ରଚାର ପ୍ରସାର ହେଲା, ଆଜି ଲକ୍ଷ ଲକ୍ଷ ଭକ୍ତମଣ୍ଡଳୀ ହେଇଛନ୍ତି। ସାରା ଭାରତରେ 3 କୋଟିରୁ ଉର୍ଦ୍ଧ୍ୱ ପରିବାର ଏଥିରେ ସଂଶ୍ଳିଷ୍ଟ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଏବଂ Chief Justice, retired Chief Justice Deepak ମିଶ୍ରଙ୍କର ଉପସ୍ଥିତି ସତ୍ସଙ୍ଗକୁ ଆହୁରି ସୁନ୍ଦର କରି ତୋଳିଛି ଏବଂ ସଭାସ୍ଥଳରେ ବହୁ ଲୋକଙ୍କର ସମାବେଶ ହେଇଛି। ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋରମ।
ଠାକୁରଙ୍କର 100 ଶତବାର୍ଷିକ ଉତ୍ସବ, ମାନେ ପୁରୀ ଆଗମନୀ 100 ଶତବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଅନୁଭୂତି ବହୁତ ଅଛି ଠାକୁରଙ୍କୁ ଧରିକି ଯେତେବେଳେ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ଆପଦ ସବୁଥିରେ ଆମେ ରକ୍ଷା ପାଉଛୁ।
ଆମେ ଆଜି ଠାକୁରଙ୍କର ଭାବଧାରା ଆଜିର ଦିନରେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ସମଗ୍ର ବିଶ୍ୱକୁ ଆମେ ଭ୍ରାତୃତ୍ୱର ଭାବରେ ଆମେ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା। ଠାକୁରଙ୍କର ଗୋଟିଏ କଥା, love, love and only love can conquer the whole world. ଆଜି ବିଶ୍ୱର ଯାହା ସମସ୍ୟା ଅଛି ସେଇଟା ପ୍ରେମରେ ସମାଧାନ ହେଇପାରିବ, ସେଇଟା କେବେ ବି ହେଲେ ଆପଣଙ୍କର ହିଂସାରେ ସମାଧାନ ହେଇପାରିବନି। ଠାକୁରଙ୍କ କଥା ହେଲା ହିଂସା କେବଳ ହିଂସାକୁ ଡାକି ଆଣେ।
ମହୋତ୍ସବରେ ଜଷ୍ଟିସ୍ ଦୀପକ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ପ୍ରାୟ 70,000 ଅନୁକୂଳ ଚନ୍ଦ୍ରଙ୍କ ଅନୁଗାମୀଙ୍କ ସମାଗମ ହୋଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆ ଓ ବିକାଶ ପୁଷ୍ଟିଙ୍କ ସହ ସୁନୀଲ ମହାନ୍ତି, ଯଯାତି ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।